ନିକୁଞ୍ଜ ଆମର ଯେଉଁ ଥିଲେ ଲାଲ ରୂପରାଜ ସିଂଦେଓ, ତାଙ୍କର ପୁଅର ଜନ୍ମବାର୍ଷିକୀରେ ମହେନ୍ଦ୍ର ସିଂହ ସେ ବର୍ଷ ଏଇଟା ଆରମ୍ଭ କରିଛନ୍। ଆର୍ ଆଜି ଏଇଟା 148 ବରଷ ପଦାର୍ପଣ କଲା। ସ୍ତରରେ ଆମର ସବ୍ କଲେକ୍ଟର ଏଥର ବହୁତ ତାମାନେ ଇଣ୍ଟରେଷ୍ଟ ଦେଇକିରି ନିୟମିତ ଭାବେ ସେ ଯାତ୍ରା କମିଟି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ କାମ ହେବାର କଥା ସେ ସବୁବେଳେ ତଦାରଖ କରୁଛନ୍। ଆଉ କଲେକ୍ଟର ମହୋଦୟ ମଧ୍ୟ ଆମ ଷଷ୍ଠୀ ଉପରେ ଏଥର ଗୁରୁତ୍ୱ। ମୁଖ୍ୟ ଆକର୍ଷଣ ହେଉଛି ବନାରସର ଅଘୋରୀ ବାବା, ଆମର ଉଜ୍ଜୈନର ଡମରୁ, ମହାରାଷ୍ଟ୍ର ଢୋଲ, ତାପରେ ଆମର ଅଛି ରାଜସ୍ଥାନର ଆଉ ହରିୟାଣାର, ତାପରେ ଆମର ଲୋକ ଓଡ଼ିଶାର ଆମର କୋରାପୁଟ, କଳାହାଣ୍ଡି, ବୌଦ୍ଧ ଯେ ଲୋକ କଳା ଭାବିଛ କଳାକାର ଗୋଟେ ମହାକୁମ୍ଭ ହେବା, ହଜାରେ ଲୋକଙ୍କର ଜନସଭା।
ହରିୟାଣାର।
ଆମେ ଟିକେ ନିମନ୍ତ୍ରଣ ପତ୍ର ଦେଇକିରି ଆମର ସ୍ଥାନୀୟ ବିଧାୟକ ଏବଂ ବରଗଡ଼ ବିଧାୟକଙ୍କ ସହିତ ଭୁବନେଶ୍ୱର ଯାଇକିରି ଆମ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆସିବା ପାଇଁ ଶୀତଳ ଷଷ୍ଠୀରେ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଆଉ ଉପମୁଖ୍ୟମନ୍ତ୍ରୀ ଦ୍ୱୟ ମଧ୍ୟ ଆସିବେ। ତା ସହ ଆମ ଅଞ୍ଚଳବାସୀ ବି ଏଥର ଯେହେତୁ ରାଜନେତାମାନେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମସ୍ତଙ୍କର ଆଶା ଅଛି। ଆଉ ଆମେ ବି ବାବାଙ୍କ ଠାରେ ଆଶା ରଖିଛୁ ଯେ ସମସ୍ତେ ବାବାଙ୍କୁ ଦର୍ଶନ କରିବେ। ମୁଇଁ ବରପାଲିବାସୀ ତଥା ବରଗଡ଼ ଜିଲ୍ଲା, ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶୀତଳ ଷଷ୍ଠୀ ଆସିକି ଦେଖୁନ୍ ଆଉ ବାବାଙ୍କ ଆଶୀର୍ବାଦ ନଉନ୍। ଏଇଟା ମୋର ସମସ୍ତଙ୍କୁ ମୋର ଅନୁରୋଧ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଳ ହେଲା ଦିନ ଠାନୁ କଲା ସଂସ୍କୃତି ପ୍ରଚାର ପ୍ରସାରକେ ବେଶୀ ଗୁରୁତ୍ୱ ଦେଇକରି ଆସିଛି। ଏଇ କ୍ରମେ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ଅସ୍ମିତା କହୁଁ କି ସମ୍ବଲପୁରୀ ଅସ୍ମିତାର କଥା କହୁଁ, ବରପାଲି ଶୀତଳଷଷ୍ଠୀ ମହୋତ୍ସବ ଆମର ଅସ୍ମିତାର ପରିଚୟ। ଏଥର 148ତମ ବର୍ଷରେ ପଦାର୍ପଣ କରିছে। ତ ଆଉ ଗୋଟେ ସପ୍ତାହ ବାକି ଅଛି। କେନ୍ତା ଚାଲିছে ପ୍ରସ୍ତୁତି, କେତେ ଦୂର ଗଲାନ କାମ, ଟିକେ ଟିକେ ବିଷୟ ଜାଣମା। ଆମର ସାଙ୍ଗେ ଯୋଡ଼ି ହେବେ ଶୀତଳଷଷ୍ଠୀ ମହୋତ୍ସବର ସଭାପତି ଆନନ୍ଦ ବାବୁ ଆଜ୍ଞା। ସ୍ୱାଗତ କର୍ମା ତାଙ୍କୁ ସିଧାସଳଖ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର, ମୁଇଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ।
ଆଜ୍ଞା, କେନ୍ତା ଅଛନ୍?
ଭଲ ଅଛୁ ବାବାଙ୍କର ଆଶୀର୍ବାଦରୁ। ଇହାଦେ ବାବାର ସେବାରେ ଆମର ଯାତ୍ରା କମିଟିର ପିଲାମାନେ ସମସ୍ତେ ଲାଗିଛୁ ଆଉ ସମସ୍ତେ ଠିକ୍ ଅଛୁ।
ଆମେ ଜାଣିଛୁଁ ଯେ ବରପାଲି ଶୀତଳଷଷ୍ଠୀର ଯେନ୍ମାନେ କର୍ମକର୍ତ୍ତା ଅଛନ୍, ବେଶୀ କରି ଟିକେ ନୀତିକାନ୍ତି ସାଙ୍ଗେ ଯେନ୍ମାନେ ଜଡ଼ିତ ଅଛନ୍, ଏମାନେ ଟିକେ ନିୟମ ବେଶୀ ପାଳନ କରସନ୍, ପୁରା ନିୟମ ନିଷ୍ଠାରେ ରହେସନ୍। ଯେନ୍ଟାକି ଆପଣଙ୍କୁ ଦେଖିପାରୁଛୁ ଯେ ସେଭିଂ ନା ହନ୍, ବାହାରେ ନା ଖାନ୍, ଏଇଟା କାଣା ସତ୍ୟତା?
ଆମର ଶୀତଳ ଷଷ୍ଠୀ ବରପାଲି ପରମ୍ପରା ଅଛି। ଅକ୍ଷୟ ତୃତୀୟା ଥାଳ ଉଠିଲା ଦିନ ଯେନ୍ମାନେ ବ୍ରତ ଧାରଣ କରିବେ, ସେମାନେ ଯେନ୍ ପରମ୍ପରା କି ପୂର୍ବପୁରୁଷମାନେ ଚାଲୁ ରଖିଛନ୍, ଆମେ ସେଟା ମାନିକି ଅଛୁ। ଆମେ ସେଭିଂ ନେଉ, ଆମେ ତଳେ ପଟା ଖଟରେ ଶୋଇମୁ, ବାହାରେ ଆମର କେନ୍ସି ଖାଦ୍ୟପେୟ ନାଇଁ ଖାଉ। ବହୁତ ଜିନିଷ ମାନିକିରି ଚଲବାକେ ପଡ଼୍ସି ପୁରା ଶୀତଳ ଷଷ୍ଠୀ ସରବାର।
ଏଇଟା ଆରମ୍ଭ କେବେ ହେଇଥିଲା ଆଜ୍ଞା? କିଏ କରିଥିଲେ? ଆପଣ ପାଖେ କିଛି ତଥ୍ୟ ଅଛି?
ଇଟା ଆମ ଇଟା ତ ଏମିତି କିଛି କହିବାର ଅନୁସାରେ, ପୂର୍ବପୁରୁଷମାନେ କହିବାର ଅନୁସାରେ, ଏଇଟା ନିକୁଞ୍ଜ ଆମର ଯେଉଁ ଥିଲେ ଲାଲ ରୂପରାଜ ସିଂଦେଓ, ତାଙ୍କର ପୁଅର ଜନ୍ମବାର୍ଷିକୀରେ ମହେନ୍ଦ୍ର ସିଂହ ସେ ବର୍ଷ ଏଇଟା ଆରମ୍ଭ କରିଛନ୍। ଆର୍ ଆଜି ଏଇଟା 148 ବରଷ ପଦାର୍ପଣ କଲା। ଆଉ ରାଜା ଯେତେବେଳେ ଏଇ ଶୀତଳ ଷଷ୍ଠୀ ଆରମ୍ଭ କଲେ, ବରପାଲିର ବ୍ରାହ୍ମଣମାନଙ୍କୁ ଯାତ୍ରା ପରିଚାଳନା ପାଇଁ ସମର୍ପି ଦେଇଥିଲେ। ତାଙ୍କର ତତ୍ତ୍ୱାବଧାନରେ ଯାତ୍ରା ଚାଲୁଥିଲା। ବର୍ତ୍ତମାନ ବି ଆମର ଯେନ୍ ଅଛନ୍ ଲାଲ ବିକ୍ରମ ସିଂଦେଓ ଜମିଦାର, ସେ ଆମେ ଜମିଦାର ହିସାବରେ ବି ଆମ ଶୀତଳ ଷଷ୍ଠୀରେ ତାଙ୍କର ଅନୁମତି ନେଇକି ବ୍ରାହ୍ମଣମାନେ ଯାତ୍ରା ହିଁ ପରିଚାଳିତ କରୁଛନ୍।
ତାଙ୍କର ଅନୁମତି ନେଇକରି?
ବର୍ତ୍ତମାନ ଏଇ ଯାତ୍ରା ଆଉ ବରପାଲି ସହର କ'ଣ, ବରଗଡ଼ ଜିଲ୍ଲା, ଓଡ଼ିଶାରେ ଏଇଟା ପ୍ରସିଦ୍ଧ ହେବାକେ ଯାଉଛି। ଆଉ ଏଇଟା ନୀତିକାନ୍ତି ଅଛି।
ଏଇ ବର୍ଷ ଆମେ ଯାହା ଜାଣିଛୁ ଆଜ୍ଞା, ଏଇ ବର୍ଷ ଆମେ ଯାହା ଜାଣୁଛୁ, ପୁରା ଜୋର ସୋରରେ ଯାତ୍ରା ହଉଛି।
ଚଳିତ ବର୍ଷ ଆମେ ଯାତ୍ରାଟା ଯେଉଁ ଯେହେତୁ ନୂଆ ସରକାର ହେଇଛନ୍, ଆମର ସ୍ଥାନୀୟ ବିଧାୟକ ସନତ ଗଡ଼ତିଆ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆମକୁ ବହୁତ ଉତ୍ସାହିତ କରୁଛନ୍। ଆଉ ସରକାର ପାଖେ ଯାହା ଯାହା ଦରକାର ସବୁ ସେମାନେ ନିଜ ତରଫରୁ ସେମାନେ କରୁଛନ୍ କାର୍ଯ୍ୟକ୍ରମ ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ, ବିଭିନ୍ନ ବିଭାଗ ଯେନ୍ ଆମେ ଯେନ୍ ପାଉଛୁ ଆର୍ଥିକ ସାହାଯ୍ୟ, ସେଥି ସେମାନେ ଲାଗିଛନ୍। ଆଉ
ନିୟମିତ ହିସାବରେ ବି ଆପଣଙ୍କର ସବ୍ କଲେକ୍ଟର ଯାଇକରି ସମୀକ୍ଷା କରୁଛନ୍, ଆମେ ଯାହା ଜାଣୁଛୁ।
ପ୍ରଶାସନିକ ସ୍ତରରେ ଆମର ସବ୍ କଲେକ୍ଟର ଏଥର ବହୁତ ତାମାନେ ଇଣ୍ଟରେଷ୍ଟ ହେଇକିରି ନିୟମିତ ଭାବେ ସେ ଯାତ୍ରା କମିଟି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଯେଉଁ କାମ ହେବାର କଥା ସେ ସବୁବେଳେ ତଦାରଖ କରୁଛନ୍। ଆଉ କଲେକ୍ଟର ମହୋଦୟ ମଧ୍ୟ ଆମ ଷଷ୍ଠୀ ଉପରେ ଏଥର ଗୁରୁତ୍ୱ ଦେଇଛନ୍।
ତ କେତେ ଦୂର ଆଡ଼ଭାନ୍ସ ଦେଲେନ, କେତେ କାଣା କାଣା କଲେନ, କେନ୍ କେନ୍ କଲଚରାଲ ଟିମ୍ ଆଇବେ, ଆପଣଙ୍କର ପାଖେ କିଛି ତଥ୍ୟ ଅଛି?
ଆମ ଯେ ଏଇଟା ପୁରୁଣା ଯାତ୍ରା ଆର୍ ଆମେ ଏଇଟା ସବୁବେଳେ ପ୍ରାଧାନ୍ୟ ଦେସୁଁ ଯେ କଳା ସଂସ୍କୃତି ନେଇକିରି। ତ ଆମର ବାହାର ରାଜ୍ୟ ମଧ୍ୟ
ସାଂସ୍କୃତିକ ଦଳ
ସାଂସ୍କୃତିକ ଦଳ ଯେନ୍ ଅଛନ୍, ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ ହେଇକି ଆଜ୍ଞା ଆମେ ବହୁତ ଦିନ କରସୁଁ। ଆମର ଅକ୍ଷୟ ତୃତୀୟା ପୂର୍ବରୁ ଆମେ ସବୁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରସୁଁ। ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ହେଉଛି ବନାରସର ଅଘୋରୀ ବାବା, ଆମର ଉଜ୍ଜୈନର ଡମରୁ, ମହାରାଷ୍ଟ୍ର ଢୋଲ, ତାପରେ ଆମର ଅଛି ରାଜସ୍ଥାନର ଆଉ ହରିୟାଣାର, ତାପରେ ଆମର ଓଡ଼ିଶାର ଆମର କୋରାପୁଟ, କଳାହାଣ୍ଡି, ବୌଦ୍ଧ ଯେନ୍ ଲୋକକଳା ଗୁଡ଼ାକ ଅଛି ଆମେ
ଆମେ ମୋଟାମୋଟି କହିବାକେ ଗଲେ କଳାକାର ମାନଙ୍କର ଗୋଟେ ମହାକୁମ୍ଭ ହେବା ଏ ଜାଗାରେ।
ହଁ, ଏ ବର୍ଷ ଆମେ ଭାବିଛୁ କଳାକାରଙ୍କ ଗୋଟେ ମହାକୁମ୍ଭ ହେବା, 1000 ଲୋକଙ୍କର ଜନସମାଗମ ହେବା।
ଆଉ ସାଜସଜ୍ଜାରେ କାଣା ଗୁରୁତ୍ୱ ଦଉଛନ୍ ଆଜ୍ଞା?
ସାଜସଜ୍ଜାରେ ଆମେ ଏଇ ବର୍ଷ ଆମ ନଟରାଜ ଉତ୍ସବ ଗୋଟେ ଷ୍ଟେଟ୍ ହେବା। ଆମର ଗୋଟେ ବାବାଙ୍କର ମଣ୍ଡପ ଅଛି ଆମର, ସେଟା ସବୁ କଲକାତାରୁ ଆସିକି କାରିଗର ମାନେ ତାଙ୍କର ଗୋଟିଏ ସପ୍ତାହ ଆଗରୁ ତାର କାର୍ଯ୍ୟକ୍ରମ ସେମାନେ ଚାଲୁ ରଖିଛନ୍। ଆଉ ଏ ବର୍ଷ ସାଜସଜ୍ଜା ଟିକେ ଭଲ ହେବ, ତାର ସାଙ୍ଗେ ସାଙ୍ଗେ ଲାଇଟ୍ ମଧ୍ୟ, ଇଲେକ୍ଟ୍ରିକ୍ ଗେଟ୍ ଲାଗିବ ଆଉ ଅନ୍ୟାନ୍ୟ ସାଜସଜ୍ଜାରେ ଯେମିତି ଆକର୍ଷିତ ହେବେ ଲୋକ, ସେଇ ହିସାବରେ ଆମ ଯାତ୍ରା କମିଟି ଚେଷ୍ଟା କରୁଛି।
ନିମନ୍ତ୍ରଣ କାହା କାହାକେ ଦେଲେନ ଆଜ୍ଞା? ଏ ତ ଆମେ ଗୋଟେ ପରମ୍ପରା ଅଛି ଯେ ସେ ନିମନ୍ତ୍ରଣ ଛାଡ଼ିକି ଗୋଟେ ଚିଠି ଦିଆଯାଉଥିବା ନା?
ହଁ, ଆମ ଶୀତଳ ଷଷ୍ଠୀ ପରମ୍ପରା ଅନୁସାରେ ଆମେ ଗୋଟେ ଚିଠି ଦେସୁଁ। ସବୁ ବିଭାଗ ଦିଆହେଉଛି, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଦିଆହେଉଛି। ଆଉ ଏ ବର୍ଷ ଆମେ ଟିକେ ନିମନ୍ତ୍ରଣ ପତ୍ର ଦେଇକରି ଆମର ସ୍ଥାନୀୟ ବିଧାୟକ ଏବଂ ବରଗଡ଼ ବିଧାୟକଙ୍କ ସହିତ ଭୁବନେଶ୍ୱର ଯାଇକରି ଆମ ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ ଯେ ଆସିବା ପାଇଁ ଶୀତଳ ଷଷ୍ଠୀରେ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ଆଉ ଉପମୁଖ୍ୟମନ୍ତ୍ରୀ ଦ୍ୱୟ ମଧ୍ୟ ଆସିବେ। ତା ସଙ୍ଗେ ସଙ୍ଗେ ଆମର ଯେଉଁ କଲଚରାଲ ଡିପାର୍ଟମେଣ୍ଟ ସୂର୍ଯ୍ୟବଂଶୀ ସୁରଜ ଏବଂ ଲ ବିଭାଗର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ଆସିବା ପାଇଁ ଆମକୁ ସ୍ୱୀକୃତି ଦେଇଛନ୍। ଆମ ଅଞ୍ଚଳବାସୀ ବି ଏଥର ଯେହେତୁ ରାଜନେତାମାନେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସମସ୍ତଙ୍କର ଆଶା ଅଛି। ଆର୍ ଆମେ ବି ବାବାଙ୍କ ଠାରେ ଆଶା ରଖିଛୁ ଯେ ସମସ୍ତେ ବାବାଙ୍କୁ ଦର୍ଶନ କରିବେ।
ଏଇଟା ନିଶ୍ଚିତ ଭାବେ ଗୋଟେ ଶୁଭଙ୍କର କଥା ଏ। ଯଦି ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଆସୁଛନ୍, ସେଟା ଅଞ୍ଚଳର ବିକାଶ ଲାଗି ଗୋଟେ ମାଧ୍ୟମ ହେବା ଶୀତଳ ଷଷ୍ଠୀ। କିଛି ନା କିଛି ତ ସେମାନେ ଘୋଷଣା କରିବେ। ଆଉ ସେଟା ଯେନ୍ଟାକି ଆମେ ଧନୁଯାତ୍ରାରେ ବି ଦେଖୁଛୁ ନା ଯେ ସେମାନେ ଆସିଲେ ଖାଲି ହାତେ କିଏ ନାଇଁ ଆସନ୍। ଯଦି ସଂସ୍କୃତି ମନ୍ତ୍ରୀ ଆସିବେ ବୋଲେ ସଂସ୍କୃତି ବିଭାଗର କିଛି ଘୋଷଣା କରିକିରି ଯିବେ। ଯଦି ଶିକ୍ଷା ମନ୍ତ୍ରୀ ଆସିବେ ବୋଲେ ଆମେ ଶିକ୍ଷା ମନ୍ତ୍ରୀଙ୍କୁ କିଛି ଦାବି କରିପାରମା। ଆଉ ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିବେ, ଆମେ ସ୍ୱାସ୍ଥ୍ୟ କଥା ବି କହିପାରମା। ତ ଆଉ କାଣା କହିବେ ଆଜ୍ଞା?
ନା, ଆମର ଏଠି ଯେହେତୁ ପୁରୁଣା ଯାତ୍ରା, ଆମ ଏଠି ନୀତିକାନ୍ତି ନେଇକିରି ଆମେ ପହଲା ଯାତ୍ରାଟା କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ରାଜନେତାମାନଙ୍କୁ ମଧ୍ୟ ଶୀତଳ ଷଷ୍ଠୀରେ ଯଦି ଆସିଲେ ଆମର ଅଞ୍ଚଳ ବି ଉପକୃତ ହେବା ଆଉ ଯାତ୍ରାଟା ବି ଆଗକେ ବଢ଼ବା ବୋଲି ଆମ ଯାତ୍ରା କମିଟି ପିଲାମାନେ ଆଶା ରଖୁଛନ୍ତି।
ତ ବ୍ୟୟ ଅଟକଳ କେତେ ରଖିଛନ୍ତି?
ବର୍ତ୍ତମାନ ଆମର ବ୍ୟୟ ଅଟକଳ 50 ଲକ୍ଷ ରଖିଛୁ। ସବୁ ଆମର ସେଠି ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୀତିକାନ୍ତି, ଆମ ଡେକୋରେସନ୍, ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ସେଠି ରଖାହେଇଛି।
କଲେକ୍ସନ୍ କେତେ ଦୂର ଗଲାନ?
କଲେକ୍ସନ୍ ତ ଆମର ଶୀତଳ ଷଷ୍ଠୀ ଗୋଟେ ପରମ୍ପରା ଅଛି ଯେ ଅକ୍ଷୟ ତୃତୀୟା ପରେ ପରେ ବରପାଲି ବସ୍ତିର ସମସ୍ତ ଘରକୁ ଯାଇକିରି ବେଲପତ୍ର ଦେଇକିରି ସମସ୍ତଙ୍କ ଘର, ପ୍ରତ୍ୟେକ ଘର ଲୋକ ଚାନ୍ଦା ଦେସନ୍। ଆଉ ସ୍ୱଇଚ୍ଛାରେ ଦେସନ୍।
ସ୍ୱଇଚ୍ଛାରେ?
ଆମେ ଆମର ଗୋଟେ ଯାତ୍ରାର ଗୋଟେ ଆଜି ପର୍ଯ୍ୟନ୍ତ ନିୟମ ଅଛି, ଆମେ କୌଣସି ଜାଗାରେ ଜବରଦସ୍ତି ଚାନ୍ଦା ଆଦାୟ କରବା ନାଇଁନ।
ଜବରଦସ୍ତି
ଆଉ ସ୍ୱଇଚ୍ଛାରେ ଦେଉଛନ୍ ଲୋକ, ବାବାଙ୍କର ଭକ୍ତି ନେଇକିରି ଚାନ୍ଦା ଦଉଛନ୍। ସେଟା ପ୍ଲସ୍ ସରକାରୀ ଅନୁଦାନକେ ନେଇକିରି ଆମର ଯାତ୍ରାଟା କରୁଛୁ।
ଆଜ୍ଞା, ଶୀତଳ ଷଷ୍ଠୀ ଆସିଲେ କି ଯେତ୍କି ବି ପ୍ରବଳ ଗରମ ଗ୍ରୀଷ୍ମ ଋତୁ ଥିସି, ଗରମର ରୁଦ୍ରତାପ ଥିସି, ଶୀତଳ ପଡ଼ିଯାଏସି ବୋଲିକରି କହେସନ୍। ଏଇଟା କେତେ ଦୂର?
ଆମେ ବି ଦେଖି ଯାଇଛୁ ଛୁଆ ଦିନୁ, ପରମ୍ପରା ବି ଶୀତଳ ଷଷ୍ଠୀ ହେଲେ ସମସ୍ତଙ୍କର ଗୋଟେ ଆଶା ଯେ ଆମର ସାରା ପୃଥିବୀ ଶୀତଳ ରହବା ବୋଲିକି। ଆଉ ଶିବ ବିବାହ ଯେନ୍ ଦିନ ହଉଛି, ସେଦିନ ବର୍ଷା ହେସି। ଭୈରବ ବାବା ଯେନ୍ ବର୍ଷା ହେସି, ଯେନ୍ ଦିନ ନିମନ୍ତ୍ରଣ ବାବାକେ ଦେଇ ଆସନ୍, ଆଉ ବର୍ଷା ହେସି ବୋଲି ଅଛି, ଆର୍ ବର୍ଷା ହେସି ମଧ୍ୟ। ଖରା ତ ହଉଛି, କିନ୍ତୁ ବର୍ଷା ହେଲେ ଯେହେତୁ ଶୀତଳ ଷଷ୍ଠୀରେ ଆସି ହାରି ସମସ୍ତଙ୍କୁ ଥଣ୍ଡା ପଡ଼ବା, ଆଉ ବର୍ଷା ମାସ ଆସିଗଲା ବୋଲି ଲୋକଙ୍କର ଗୋଟେ ବିଶ୍ୱାସ ଅଛି।
ଆଜ୍ଞା, ବାବାଙ୍କର, କପିଳେଶ୍ୱର ବାବାଙ୍କର ବରାଦରେ ନର କିନ୍ନର ସମସ୍ତେ ସାମିଲ ହେସନ୍। ଏଇଟା ବରପାଲି ଶୀତଳ ଷଷ୍ଠୀରେ ବି ହେ?
ହଁ, ଏଇଟା ଯେହେତୁ ଗୋଟେ ଅଛି ପୁରାଣରେ କଥିତ, ତ ସେଇଟାକେ ମାନିକିରି ଆମେ ବି ଶୀତଳ ଷଷ୍ଠୀରେ ସେଟାକେ ଚାଲୁ।
ଆମେ ଯାହା ଶୁଣିଛୁ, କିନ୍ନର ମାନଙ୍କର ଗୋଟେ ର୍ୟାମ୍ପ ଶୋ କରିଥିଲେ, ଏଥର କରୁଛନ୍?
ହଁ, ଏଇଟା ଗତ 2 ବର୍ଷ ହେଲାନ ର୍ୟାମ୍ପ ଶୋ ହଉଛି। ଏ ବର୍ଷ, ଚଳିତ ବର୍ଷ ମଧ୍ୟ ହେବ। ଆଉ ଓଡ଼ିଶା ସାରା ଯେତିକି କିନ୍ନର ଅଛନ୍, ସମସ୍ତେ ଆସିବେ ଆଉ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍। ଆଉ ସେଟା ଗୋଟେ ବେଶୀ ଏଇଟା ଯେ ସେମାନେ ଯେ ଯେତିକି ଲୋକ ଆସୁଛନ୍, ଆମେ କାହାକୁ ପାରିଶ୍ରମିକ ନାଇଁ ଦଉ। ସେମାନେ ତାଙ୍କର ଇଚ୍ଛାରେ ଆସିବେ ଆଉ ଆମେ ତାଙ୍କୁ ଖାଲି ଖାଦ୍ୟପେୟର ବ୍ୟବସ୍ଥା କରୁ।
ତାଙ୍କର ଖର୍ଚ୍ଚ ତ ଆଉ ଦିନେ ଆପଣଙ୍କ ସାଙ୍ଗେ ସାକ୍ଷାତକାର କର୍ମା ଯେନ୍ଟା ଶୀତଳ ଷଷ୍ଠୀ ଆଗରୁ ଅନ୍ତିମ ପ୍ରସ୍ତୁତି ଲାଗି କାଣା କାଣା କରାଗଲା ବୋଲିକରି। ତ ଶ୍ରଦ୍ଧାଳୁମାନଙ୍କୁ କାଣା କହିବେ ଓଡ଼ିଆ ଅସ୍ମିତା ମାଧ୍ୟମରେ?
ମୁଇଁ ବରପାଲିବାସୀ ତଥା ବରଗଡ଼ ଜିଲ୍ଲା ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶୀତଳ ଷଷ୍ଠୀ ଆସିକି ଦେଖୁନ୍ ଆଉ ବାବାଙ୍କର ଆଶୀର୍ବାଦ ନଉ। ଏଇଟା ମୋର ସମସ୍ତଙ୍କୁ ମୋର ଅନୁରୋଧ।
ଆପଣମାନେ ଶୁଣି ପାରୁଥିଲେ ଯେ ଶୀତଳଷଷ୍ଠୀ ମହୋତ୍ସବର ସଭାପତି ଅଛନ୍ ଆନନ୍ଦ ବାବୁଙ୍କୁ। ଆମେ ତାଙ୍କର ସାଙ୍ଗେ ନିୟମିତ ଭାବେ ମତାମତ ନଉଥମା। ଆଜି କାର୍ଯ୍ୟକ୍ରମ କେହି ନ ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିଟ୍ଟିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୟ କପିଳେଶ୍ୱର ବାବା।